ବାରଙ୍ଗ ଥାନା ଅନ୍ତର୍ଗତ ତ୍ରିଶୁଳିଆ ଛକ ଡିଓନ୍ ଆପାର୍ଟମେଣ୍ଟ ନିକଟରେ ଏକ ଚୋରା ଗୋମାଂସ ବୋଝେଇ ଟ୍ରକକୁ ଜବତ କରିଛି ବାରଙ୍ଗ ପୋଲିସ। ସୂଚନା ଅନୁସାରେ ସୋମବାର ଅପରାହ୍ନ 4ଟା ସମୟରେ ଗୋମାଂସ ଟ୍ରକ୍ ବୋଝେଇ ଚୋରା ଚାଲାଣ ହେଉଥିବାର ସ୍ଥାନୀୟ ବଜରଙ୍ଗ ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ ସୂଚନା ପାଇ MH 30 CU 3333 ଟ୍ରକ୍ଟିକୁ ଅଟକାଇ ଯାଞ୍ଚ କରିବା ସମୟରେ ଦେଖିବାକୁ ମିଳିଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗୋମାଂସ ସହ ଡ୍ରାଇଭର ଓ ହେଲ୍ପରକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଏଥିସହ ସେଠାରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଗୋମାଂସ ବୋଝେଇ ଗାଡ଼ି ବାଙ୍କିରୁ ଆନ୍ଧ୍ର ଯାଉଥିବାର ସୂଚନା ଦେଇଛି ଗାଡ଼ି ଚାଳକ।
आंध्रा जा रहे हैं। नाम बोलो। लक्ष्मण गायकवाड़, ठीक है।
गायकवाड़।
अभी
ये इधर पहाड़ में लोड किया भैया, इधर जा रहा वो गाड़ी में गुरु का ये था बोल के।
କିନ୍ତୁ ଏବେ ସାଧାରଣ ଲୋକଙ୍କ ଚର୍ଚ୍ଚା ହେଉଛି, ପୋଲିସ ପ୍ରଶାସନ ନୀରବ କ'ଣ ପାଇଁ? ଗୋରୁ ମାଫିଆ ତଥା ଗୋମାଂସ ମାଫିଆଙ୍କ ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପୋଲିସ ଚୁପ୍ ବସିଛି କାହିଁକି? ପୋଲିସ ଓ ଗୋ ମାଫିଆ ତଥା ଗୋମାଂସ ମାଫିଆଙ୍କ ମଧ୍ୟରେ ସମ୍ପର୍କ କ'ଣ?
Bureau report, Utkal Mail TV.